ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସଟରଡେ, କାଲି ଥିଲା ଫ୍ରାଇଡ଼େ। ତ କାଲି ମୁଁ ସ୍କୁଲରେ କିଛି କିଛି ଭିଡ଼ିଓ ବନେଇଛି। ଯେହେତୁ ସର୍ଭିସ୍ କରିଛି, ଟିଚର୍ ସର୍ଭିସ୍ କରିଛି, ସମସ୍ତେ ଜାଣିଛନ୍ତି। ତ କିଛି କିଛି ଭିଡ଼ିଓ ବନେଇଛି। ତ ଆଜି ଦେଖିବା, ଭିଡ଼ିଓଟା ଦେଖିବା। ଆଉ କିଛି କଥା ଯେ କ'ଣ ହୁଏ, ଯେତେବେଳେ ଆମେ 2006ରେ ପୋଷ୍ଟିଂ ପାଇଲୁ, ଟିଚର୍ ସର୍ଭିସ୍ ପାଇଲୁ, ମାନେ ବହୁତ କଷ୍ଟରେ ପାଇଛୁ। ଚାକିରି ଖଣ୍ଡେ ପାଇବାକୁ ଅତି ସହଜରେ ପାଇଛୁ, କିନ୍ତୁ ଆମେ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ତେଣୁ କ'ଣ ହେଇଛି ନା, 1500 ଟଙ୍କାରେ ପୋଷ୍ଟିଂ ପାଇଲୁ, ବହୁତ କଷ୍ଟରେ ଅଚାନକ ପୋଷ୍ଟିଂ ପାଇଛୁ, 1500 ଟଙ୍କାରେ ପାଇଛୁ, ଖୁସିରେ ପାଇଛୁ। ଯେତେବେଳେ 1500 ଟଙ୍କାରେ ପୋଷ୍ଟିଂଟା ପାଇଲୁ, ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ଆମେ ସେଠୁ ଜଏନିଂ ହେଲା। ଜଏନିଂ ହେଲା ପରେ ତ ସାର୍ମାନଙ୍କ ବ୍ୟବହାର ତ ଛାଡ଼ନ୍ତୁ। ଯେତେବେଳେ ଆମର ସିନିୟର ଟିଚର୍ ଥିଲେ, ଶିକ୍ଷା ସହାୟକ ଗୋଟେ କ'ଣ, କାରଣ ତା ପୂର୍ବରୁ ରେଗୁଲାର ବେସିସ୍ ଥିଲା, 2001ରୁ ଶିକ୍ଷା ସହାୟକ ଷ୍ଟାର୍ଟ ହେଲା। ଯେତେବେଳେ ସବୁ ଆମର ସେ ହିଁ ସାର୍ମାନେ ଥିଲେ, ଆମମାନଙ୍କର ହିଁ ସେମାନେ ସାର୍ ଥିଲେ। ତ ଯେତେବେଳେ ଚାକିରି ଆମେ ଖଣ୍ଡେ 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 ପାଇଗଲୁ, ତାଙ୍କର ସବୁ କ'ଣ ହେଲା, ତାଙ୍କ ଛୁଆମାନେ ବି ଚାରି ପାଞ୍ଚଟା ଲେଖା ବସୁଛନ୍ତି, କିଛି କ'ଣ ବି ପ୍ରାୟ ଜାଣିନାହାନ୍ତି, ଚାକିରି ଶିକ୍ଷା ସହାୟକ କ'ଣ ଜାଣିନଥିଲେ। ବହୁତ ଲୋକଙ୍କୁ ଡାକିଛୁ, ଯେଉଁମାନେ ବି ଟିକେ ପାଠୁଆ ଥିଲେ ଗାଁରେ, ମାନେ ସେ ଗାଁରେ କିଛି ବୋହୂ ଥିଲେ କି ଗାଁରେ କିଛି ପୁଅ ଥିଲେ, ସେମାନଙ୍କର ସବୁ ଟେନସନ୍ ବଢ଼ିଲା ବି। ଆମ ତଳ ବ୍ୟାଚ୍ରେ ସବୁ ପିଲାମାନଙ୍କର ବଢ଼ିଲା ଯେ ଏରା ଥାର୍ଡ଼ ଗ୍ରେଡ଼୍ ପିଲାଗୁଡ଼ା, ଏରା ଇଏ ପିଲାଗୁଡ଼ା, କିନ୍ତୁ 1500 ଟଙ୍କା ପୋଷ୍ଟିଂ ପାଇଗଲେ। 1500 ଟଙ୍କା ପୋଷ୍ଟିଂ, 1500 ଟଙ୍କା ପୋଷ୍ଟିଂ, ଏଇ କଲେଜରେ ପାଠ ପଢ଼ିଥିଲେ, ସେଇ କଲେଜରେ ପାଠ ପଢ଼ିଥିଲେ। ଆରେ ଆମେ ତ ଏଇ କଲେଜରେ ପାଠ ପଢ଼ିକି ବଡ଼ ଚାକିରି କରିଦେଲୁ, ତୁମେ ରେଭେନ୍ସା ବିଦ୍ୟାଳୟରେ ପଢ଼ୁଛ, ତୁମେ ବାଣୀବିହାରରେ ପଢ଼ୁଛ, ତୁମେ ବିଜେପିରେ ପଢ଼ୁଛ, ମହର୍ଷିରେ ପଢ଼ୁଛ, କ'ଣ କରିଛ? ଯାହା ବି କରିଛ ତୁମେ, ମାନେ ଯିଏ ବି ପାଠ ପଢ଼ିଛି ବୃଥା ଯାଇନି, ପାଠ ତ ଠିକ୍ ଠାକ୍ ତା ଜାଗାରେ ଅଛି। ଯିଏ ପଢ଼ିଛି ବି ସିଏ ଚାକିରି ଖଣ୍ଡେ କରିଛି କି ଯେକୌଣସି କାମ ହଉ ସେ କରୁଛନ୍ତି, ପେଟ ପୋଷିବା କଥା, ଆଉ କିଛି କଥା ନାହିଁ। ତ କ'ଣ ହେଲା, ସେମିତି ଆମକୁ ସବୁ ନେଇକି ସାର୍ମାନେ ସବୁ କ୍ଲାସ୍ ରୁମ୍ରୁ 2-3 ଦିନ ଲେଖା ବସେଇଦେଲେ, ପାଠ ପଢ଼ିବାକୁ ଚାନ୍ସ ଦେଲେନି। ତ ବସେଇଦେଲେ ମୋତେ, ସ୍ପେଶିଆଲି ମୋତେ ବସେଇଦେଲେ ଯେ ଇଏ ପଢ଼େଇ ପାରିବନି, ଆଉ କିଛି ଆସୁନି, ଏମିତି ଏମିତି କହି ବସେଇଦେଲେ। ଆଉ ତାପରେ କ'ଣ ହେଲା, ନେଇକି ପ୍ରଥମ ଶ୍ରେଣୀରେ ବସେଇଲେ, କ୍ଲାସ୍ର ପ୍ରଥମ ଶ୍ରେଣୀରେ ନେଇକି ପଢ଼େଇଲେ, ଯେଉଁଠି ତିନି ଚାରିଟା କ୍ଲାସ୍ ପିଲା, ବହୁତ ପିଲା ଥିଲେ ସେତେବେଳେ। ଏବେ ତ ପିଲା କମିଗଲେଣି, ମାନେ ପ୍ରାଇଭେଟ୍ ସ୍କୁଲ ପଳେଇଲେଣି। ତ ନେଇକି ପ୍ରଥମ ଶ୍ରେଣୀରେ ବସେଇଲେ ଆଉ ପଢ଼େଇଲୁ। ସେଇଠି ବି ଆମେ ବେଷ୍ଟ କରିଥିଲି। କ୍ଲାସ୍ ୱାନ୍ରେ ବି ପଢ଼େଇଲେ ବି ମୁଁ ଭଲ ପାଠ ମାନେ ବେଷ୍ଟ କରୁଥିଲି। ଯେତେବେଳେ ଆର୍ପି ମାନେ ସବୁ ଆସନ୍ତି ଭିଜିଟିଂରେ, ଇନ୍ସପେକ୍ସନରେ ଆସନ୍ତି, ତ ବହୁତ ବଢ଼ିଆ କରୁଥିଲୁ। ତ ସେତେବେଳେ ପ୍ରଥମ ଶ୍ରେଣୀ ପଢ଼ିବାକୁ ଆମ ଲାଜ ଲାଗୁଥିଲା, କିନ୍ତୁ ଏବେ ଯଦି କହିବ ତୁମେ ପ୍ରଥମ ଶ୍ରେଣୀରେ ପଢ଼ାଅ, ମାନେ ପ୍ରଥମ ଶ୍ରେଣୀ କିଏ ନେଉନଥିବେ ଆମକୁ, ନାଇଁ ଆମକୁ ହିଁ ପ୍ରଥମ ଶ୍ରେଣୀ ଦିଅ, କାରଣ ମୂଳଦୁଆଟା ଷ୍ଟ୍ରଙ୍ଗ ହେବା ଦରକାର। ଇଏ ଗୋଟେ କଥା ଗଲା। ସେତେବେଳେ 1500 ଟଙ୍କିଆ ପୋଷ୍ଟିଂରେ ଆମକୁ କେତେ କ୍ରିଟିସାଇଜ୍ କରୁଥିଲେ। ତାପରେ ଯେତେବେଳେ ଧୀରେ ଧୀରେ ସେଭେନ୍ଥ ପେ ବଢ଼ିଲା, ଆହୁରି କ୍ରିଟିସାଇଜ୍ ବଢ଼ିଲା। ତାପରେ ଜଣେ ତୁମକୁ କ୍ରିଟିସାଇଜ୍ କରିବ ମାନେ ତୁମର କାର୍ଯ୍ୟ କରିବାର ଦକ୍ଷତାଟା ବଢ଼ିବ। ମନେ ରଖିଥାଅ, ତୁମକୁ ଜଣେ ଯଦି କ୍ରିଟିସାଇଜ୍ କରୁଛି ଈର୍ଷାତ୍ମକ ଭାବରେ, ତୁମର କାର୍ଯ୍ୟ କରିବା ମାନେ ଦକ୍ଷତାଟା ଧୀରେ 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 ବଢ଼ିବ। ସେ ମୋତେ ଏଇଆ କହିଲା ମାନେ ମୁଁ ସେଇଟା ଆଗକୁ କରିକି ଦେଖିବି। ଗଲା। ସେ ମୋତେ ଏ ମାଷ୍ଟରମାନେ କ'ଣ କରୁଛନ୍ତି, କିଛି ନା କିଛି ନା ଏମିତି ଏମିତି କିଛି କିଛି କୁହନ୍ତି, ସମସ୍ତେ ତ ନୁହଁ, କିଛି ଲୋକ ହିଁ କୁହନ୍ତି। ଗଲା। ତାପରେ ଏଇ ଯେଉଁ କୋଭିଡ଼ ଆସିଲା, ସ୍କୁଲ ଗୁଡ଼ା ବନ୍ଦ ହେଲା, ତ ଆମେ କ'ଣ କରିବୁ? କୋଭିଡ଼ ତ ଆସିଲା, ସବୁ ମାନେ ଯେଉଁ ପ୍ରକାର ପରିସ୍ଥିତି, କୁସ୍ଥିତି, ପରିସ୍ଥିତି ଯାହା ହେଲା ଆପଣମାନେ ଜାଣିଥିବେ, ଆପଣମାନଙ୍କ ସାମ୍ନାରେ ଥିବ। ଏସବୁ ଗଲା। ସେ ତାପରେ କ'ଣ ହେଲା, କୋଭିଡ଼ ତ ସବୁ କାମ ହିଁ ଆମେ କଲୁ। ମାନେ ଆଜି କେବଳ କ୍ଲାସରୁମ୍ ଯେ ଗୋଟେ ଟିଚର୍ ପାଠ ପଢ଼େଇବ ତା ନୁହେଁ, କେବଳ ପାଠ ପଢ଼ିବ, ଗୋଟେ କାର୍ଯ୍ୟ କରିବ, ପାଠ ପଢ଼ୁ କି ସ୍କୁଲରେ କାଗଜପତ୍ର କରୁ କି ଯାହା ବି କରୁ, କିନ୍ତୁ ପାଠ ପଢ଼ିବାଟା ମୁଖ୍ୟ। ଟିଚର୍ ମାନେ ପାଠ ପଢ଼ିବାଟା ମୁଖ୍ୟ। ତ ଆମେ କ'ଣ କରିବୁ? ତ ପାଠ ପଢ଼ାକୁ ଛାଡ଼ିଦେଇକି ଅନଲାଇନ୍ ବେସିସ୍ ପାଠ ପଢ଼ା ହେଲା, ଟ୍ରେନିଂ ହେଲା, ସବୁ ମୋବାଇଲରେ। ଯେଉଁମାନେ ହିଁ ମୋବାଇଲ ଜାଣିନଥିଲେ, ସାର୍ମାନେ ପ୍ରାୟ ମୋବାଇଲ ଜାଣିନଥିଲେ, ଟିକେ ବୟସ୍କ ସାର୍ମାନେ, ସେସବୁ ବି ଜାଣିଦେଲେ, ମୋବାଇଲ ଅପରେଟର କାମ ହିଁ ଜାଣିଦେଲେ, ସବୁ ସରିଲା। ସେଇଟା ବହୁତ ମାନେ ସରକାରଙ୍କ ପ୍ରୟାସଟା ବହୁତ ବଢ଼ିଆ ହେଲା। ତ ତାପରେ କ'ଣ ହେଲା, ସ୍କୁଲ ଆଜି ଖୋଲିବ, କାଲି ଖୋଲିବ, ସେସବୁ ଯାହା ବି ହେଲା ହେଲା, ସ୍କୁଲ ଆଜି ଖୋଲିବ, କାଲି ଖୋଲିବ, ଏମିତି କହିବ, ଡିକ୍ଲେୟାର କରିଦେବ। ତାପରେ କିଛି ସମୟ ପରେ, କିଛି ଦିନ ପରେ ଇଭିନିଂ ଟାଇମ୍କୁ ତ କହିବ ଯେ ଏଇ ଦିନ ସ୍କୁଲ ଖୋଲିବାର ଥିଲା, ତ ସ୍ଥଗିତ କରାଗଲା, କୋଭିଡ଼ର ନିୟମ, ଯେଉଁ କୋଭିଡ଼ରେ ଯେତେ ସବୁ ଥିଲେ ପେସେଣ୍ଟଙ୍କ ସଂଖ୍ୟା ବଢ଼ିଗଲା, ପଜିଟିଭ୍ ସଂଖ୍ୟା ବଢ଼ିଗଲା, ତ ଏଇ ତାରିଖରେ ସ୍କୁଲଟି ଖୋଲିବ। ବିଶ୍ୱାସ କରିବେନି, ସକାଳ ପାଇବ ଦାଣ୍ଡକୁ ଯିବୁ, ମୁହଁ ଧୋଇ ନଥିଲା, ସନ୍ଧ୍ୟାବେଳେ ଡିକ୍ଲାରେସନ୍ ହେଇଥିବ, ସକାଳ ପାଇବ ଦାଣ୍ଡକୁ ଯିବୁ, ତୁମର କ'ଣ ହେଇଯାଉଛି? ବସିକି ତ ଦରମା ଗୁଡ଼ିଏ ଲକ୍ଷ ଲକ୍ଷ ଟଙ୍କା ପାଇଯାଉଛ, ତୁମର କ'ଣ ହେଇଯାଉଛି? ସେତିକିବେଳେ ମୁହଁଟି ଆମର କ'ଣ ହେଉଥିବ ଆମେ ଜାଣିଛୁ। ସେଥିପାଇଁ ମୁଁ ଆକ୍ଚୁଆଲି ଏ ଭିଡ଼ିଓଟା ବନେଇବାର ନଥିଲା, ତ ଏ ଭିଡ଼ିଓଟା ଏଇଥିପାଇଁ ବନେଇଛି। ଆଉ ଗୋଟେ କଥା, ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ପୋଷ୍ଟିଂ ହେଇଥିଲି ସ୍କୁଲରେ, ସେତେବେଳେ କ'ଣ ହେଲା ନା, ସିଏଲ୍ ନେବାକୁ ଡର ଲାଗୁଥିଲା, ମାନେ କହିପାରୁନଥିଲା ଆମେ ଛୁଟି ନେବୁ କି ଦିଦି କି ସାର୍ ଆମେ ଛୁଟି ନେବୁ, ଭୟ ଲାଗୁଥିଲା। ତ ଏବେ ଛୁଟି ଅଛି, ଆମେ ନେଇପାରୁନୁ, ମାନେ ଏତେ କାର୍ଯ୍ୟ କରିବା, ମାନେ ଏତେ କାମ ପ୍ରେସର୍ ପଡ଼ିଯାଉଛି। କାହିଁକି ନା ଯେଉଁ ପୋଷ୍ଟିଂ ନାହିଁ, ଯେତିକି ରିଟାୟାରମେଣ୍ଟ କରୁଛନ୍ତି ସେତିକି ପୋଷ୍ଟିଂ ନାହିଁ।
ପ୍ରେସର୍ ନିହାତି ପଡ଼ିବ। ତାପରେ ଇଲେକ୍ସନ୍ ଡ୍ୟୁଟିରେ ସବୁ ଏବେ ବର୍ତ୍ତମାନ ମୁଁ କୋଭିଡ଼ ସମୟରେ, ଏ ଯେଉଁ ଇଲେକ୍ସନ୍ ଭୋଟର ସମୟରେ ସବୁ ସାର୍ମାନେ ପଳେଇଛନ୍ତି। ଯେତିକି ଟିଚର୍ ରହିଲେ ସ୍କୁଲରେ, ମାନେ ଲେଡ଼ିଜ୍ ଟିଚର୍ ରହିଲେ, ସେ ସ୍କୁଲର ସମସ୍ତ ଦାୟିତ୍ୱ କରୁଛନ୍ତି। ତ ଦେଖନ୍ତୁ କେମିତି ହେଇଛି ଭିଡ଼ିଓଟା। ସେତେବେଳେ ମୁଁ କ'ଣ ହେଇଥିଲା ଯେ ପ୍ରଥମେ ପ୍ରଥମେ ଯେତେ ଜଏନ୍ କରିଥିଲି, ଗୋଟେ ଛୁଆକୁ କହିଦେଇଥିଲି ଘର ଓଳେଇବା, ଗୋଟେ ଝିଅଟାକୁ। ସେ ମୋତେ କହିଲା, ମୁଁ ତୋ ଚାକର। ମାନେ ସେଇଠି ଗୋଟେ ଇସ୍ୟୁ ଏମିତି ହେଇଯାଇଥିଲା, କହିବା ନ କହିବାଟା ଭଲ। ତ ସେଇଦିନଠୁ ମୁଁ କହିଲି, କୌଣସି ପିଲାଙ୍କୁ ମୁଁ ଘର ଓଳେଇବାକୁ କହିବିନି, ମୁଁ ନିଜେ ପଛେ ଓଳେଇଦେବି। କୌଣସି ପିଲାଙ୍କୁ ତା ଆଗ୍ରହରେ ଯଦି ସିଏ କିଛି କାମ ଶିଖୁଛି ତ ଭଲ, ସିଏ ଓଳେଇକି ଆମ ପାଇଁ ଚାକରାଣୀ କାମ କରିବନି, ତ କିଛି କାମ ଶିଖିବ, ଆମମାନଙ୍କଠୁ କିଛି ଶିଖୁ, ଆମେମାନେ କ'ଣ କରୁଛୁ। ତେଣୁ ସେମାନେ କରିବା ପୂର୍ବରୁ ଆମେ ଯେତିକି ଟିଚର୍ ଅଛୁ, ଲେଡ଼ିଜ୍ ଟିଚର୍ ହଉ, ଜେଣ୍ଟସ୍, ଆମେ ନିଜେ ହିଁ କରିଦେବୁ ସେ କାମ। ତ ଭିଡ଼ିଓ ବନେଇଛି, ଆପଣମାନେ ଟିକେ ଦେଖନ୍ତୁ, ତ ତାପରେ କମେଣ୍ଟ ଦେବେ। ଆଉ ସ୍କୁଲ ଭିଜିଟିଂରେ ପ୍ରିଜାଇଡ଼ିଂ ଅଫିସର ବା ଆମ CRCC Ashok sir ଆସିଥିଲେ ଭିଜିଟିଂ କରିବାକୁ। ତ ଦେଖନ୍ତୁ, ଲାଟ୍ରିନ୍ ଗୁଡ଼ା ସବୁ ନୂଆରେ ସବୁ ପଡ଼ିଥିଲା, ମାନେ ବନା ହେଇକି ରଖାଯାଇଥିଲା, ସେ ୟୁଜ୍ ଟୋଟାଲ୍ ହେଇନଥିଲା। ତାକୁ ପୁଣି ପରିଷ୍କାର କରିବାକୁ ପଡ଼ିବ, ତ ଲାଗି ଟିକେ ସଫା କରିଦେଉଛି। ଆଉ ଖାଲି ଛୁଆଙ୍କ କେତେଟା ଛୁଆ ମାନେ ଯାଆନ୍ତି ସ୍କୁଲକୁ ଟିକେ ଅଫଲାଇନ୍ ପାଠ ପଢ଼ିବାକୁ, ଏମିତି କେତେଟା ଛୁଆ ଯାଆନ୍ତି, ତ ସେମାନଙ୍କ ସହିତ ଗପସପ କରିକି ପ୍ରାୟ ଲାଟ୍ରିନ୍ ଫାଟ୍ରିନ୍ ଗୁଡ଼ା ସଫା କରିଦେଲୁ। ଏଇଟା ସବୁ ନୂଆ, କିଛି ୟୁଜ୍ ହେଇନଥିଲା, ତ ଧୂଳିମଳି ହେଇକି ପଡ଼ିଯାଇଥିଲା। ଏଇ ବାହାନାରେ ବି ସଫା ହେଇଗଲା।
ହଲାନି।
ଇଏ ଆମ ଦିଦିଙ୍କର ଝିଅ, ଭାରି ଆଗ୍ରହୀ। ଓନ୍ଲି ଧୂଳି ହେଇକି ପଡ଼ିଥିଲା, ୟୁଜ୍ ବି ହେଇନଥିଲା। ଯେହେତୁ ପିଅନ ନାହାନ୍ତି, ତ ଆମେ ସବୁ କରିବୁ ବି। ଆମ କଥା କୌଣସି ଲୋକ ବି ଶୁଣିବେନି, ଏଇ କାମଟା ଆସିକି କରିଦିଅ।
ଖାଇବୁ କି?
ଟୋଟାଲ ପରିଷ୍କାର ହେଇଗଲା ସବୁ। ଆମେ ଘରେ ଯେମିତି କାମ କରୁଛେ, ଯେଉଁ ଜାଗାରେ ହିଁ କାମ କରୁଛେ, ସବୁ କାମ କରିବାକୁ ପଡ଼ିବ। କାମ ଛୋଟ ହଉ କି ବଡ଼ ହଉ, ପରଫେକ୍ଟଲି 100% ଦେବାକୁ ପଡ଼ିବ। ତ ଦେଖନ୍ତୁ, କ୍ଲାସ୍ ରୁମ୍ ଗୁଡ଼ା ବି ସବୁ ସଫା ହେଇଯାଇଛି, ଚିକଣ ଚାକଣ ସବୁ। ଆମେ ଘରେ ରୋଷେଇ କଲେ ମାନେ ଘର କାମ କରିବାକୁ ପଡ଼ିବ, ଘରେ ସେଇଟା ପରଫେକ୍ଟ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଯୋଡ଼େ ଟ୍ୟୁବୱେଲ୍ ବି ଅଛି। ସ୍କୁଲ ପରିବେଶଟାକୁ ଦେଖନ୍ତୁ, ଯଦି ଟ୍ୟାପ୍ ଫ୍ୟାପ୍, ପାଣି ଟ୍ୟାପ୍ ସବୁ ରେଡ଼ି। ସ୍କୁଲ କେତେ ବଡ଼ ସ୍କୁଲ, 4ଟା ବୁଥ୍ ହେବ। ଏଠି ସବୁ ନଡ଼ିଆ ଗଛ ମାନଙ୍କରେ ବି ବଲ୍ ଗୁଡ଼ା ଲାଗିଯାଇଛି, ମାନେ ଆମେ ଲଗେଇଛୁ, ତାର ଥିଲା, ବଲ୍ କେତେଟା ଆଣିକି, ବଲ୍ 20-25ଟା ବଲ୍ ଆସିଲା ବି, ସେସବୁ ଲଗା ହେଲା।
ଝାଡ଼ି ଦିଏ ଟିକେ, ମଇଳା ଲାଗିଥିବ ଏଇଟା। ଚାଲ।
ଏଇ ଚାବିଟା ଅଛି।
ଚାପଡ଼ା ଖାଇବୁ ଦି ବାଟି କରି ମୁଁ କହି ସବୁ ଲାଗୁଛି।
କେତେଟା ଚାବି ମ?
ଇଏ ଭିତରୁ।
ଟାଇଟ୍ ହେଇଯାଇଛି। ହଁ ବା, କ୍ୟାମେରା ଧରିକି ବୁଲୁଛି।
ଆଉ।
ପୁରା ସ୍କୁଲ ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର। ବୁଥ୍ ବାଲା ଆସିବେ 10ଟା, ଆଜି ରାତି 10ଟା 11ଟା ବେଳକୁ ଆସିବେ ବୁଥ୍ ବାଲା। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ସ୍କୁଲ, ପରିଷ୍କାର ପରିଚ୍ଛନ୍ନ। ସମସ୍ତେ ମିଶିମିଶିକି ଲାଗିକି କରିଦେଲୁ ଆଉ।
ଏଇଟାକୁ ଛାଡ଼ିବାକୁ କି ୟୁଟ୍ୟୁବରେ?
ନାଇଁ, ଫଟୋ ଉଠଉଛି, ଫଟୋ ଉଠଉଛି ନା ଝିଅ। ସବୁରି ମୂଳରେ ଆମର ପାଠ ପଢ଼ିବାଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସରକାରଙ୍କ ପାଖରେ ମୋର ଏତିକି ନିବେଦନ, ଜଲ୍ଦି ଜଲ୍ଦି ଆମ ପିଲାଙ୍କର ସ୍କୁଲ ଖୋଲିଯାଉ। ମାନେ ଯେଉଁ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ କ୍ଲାସ୍ ଅଟୋମେଟିକ୍ ହାଇସ୍କୁଲ ଖୋଲିଯାଇଛି। ତ ଆମର ହାଇସ୍କୁଲ ଯେହେତୁ ଖୋଲିଯାଇଛି, ତ ଆମ ସ୍କୁଲ ଖୋଲୁ। ଆମର ଏସବୁ କାମ କାହିଁ କରାଗଲା ନା, ଆମ ସ୍କୁଲରେ, ଏଇ ଯେଉଁ ପ୍ରାଇମେରୀ ସ୍କୁଲରେ ଟୋଟାଲି ପିଅନ ନାହାନ୍ତି, କ୍ଲର୍କ ନାହାନ୍ତି, ସବୁ କାମ ହିଁ ଟିଚର ଉପରେ ଅଛି। ତ ସେଥିଯୋଗୁଁ ଅଛି ଜଲ୍ଦି ଜଲ୍ଦି ସ୍କୁଲ ଖୋଲିଯାଉ ଆଉ ପାଠପଢ଼ା ହେଉ, ପିଲା କଳାପଟାରେ ହିଁ ପାଠ ପଢ଼ନ୍ତୁ, ଏତିକି ମୋର ନିବେଦନ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ ଟିକେ ସୁଇଟଲି କମେଣ୍ଟ ଦେବେ। ତ ସେଥିଯୋଗୁଁ କହୁଛି, ବଢ଼ିଆ କମେଣ୍ଟ ଗୋଟେ ଗୋଟେ ଦେବେ। ଏଇ ଭିଡ଼ିଓଟା ମୁଁ ଦେଖେଇବା ପାଇଁ କନି, ଏଇଟା ହିଁ ଆମେ ଯାହା କରୁଛୁ, ଯାହା ସ୍କୁଲରେ ଯାହା କରୁଛୁ ସେଇଆ ହିଁ କରୁଛି। ଏଇଟା କିଛି ଦେଖେଇବା ଭିଡ଼ିଓ ନୁହେଁ। ବହୁତ କଷ୍ଟ ବି ହେଇଛି, ଦେହ ହାତ ପେନ୍ ବି ହେଉଛି। ତ ଆଜିର ଡ୍ୟୁଟିଟା ସେମାନେ ଅନ୍ୟମାନେ ହିଁ କରୁଥିବେ, ଯେହେତୁ ଆମ ସ୍କୁଲ ଗେଷ୍ଟ ଅଛନ୍ତି, ତାଙ୍କ ଦାୟିତ୍ୱ ବୁଝିବାକୁ ପଡ଼ିବ। ତ bye bye, take care, thank you, ଧନ୍ୟବାଦ, ଜୟ ଜଗନ୍ନାଥ।